ମୁଁ ପୁଷ୍ପାଞ୍ଜଳି ଜେନା, ଚାରିଟେବୁଲ ଟ୍ରଷ୍ଟର ଜଣେ ସେବା, ମାନେ ଯାହା କହନ୍ତି ସେବିକା, ଯେଉଁମାନେ କି ସେବା କରନ୍ତି, ଯେଉଁମାନେ ଛୋଟ ପିଲାଙ୍କର ଯେମିତି ଜଣେ ଆୟା ଥାଆନ୍ତି, ମୁଁ ସେମିତି ସେ ଯେଉଁ ମଉସା ମାଉସୀମାନେ ଆସିବେ ବା ଏଇ ବୃଦ୍ଧାଶ୍ରମରେ ରହିବେ, ସେମାନେ କେବେ ଭାବିବେ ନାହିଁ କି ତାଙ୍କୁ ଯେଉଁମାନେ ଏଠି ଆଣିକି ରଖିବେ ବା ଛାଡ଼ିବେ, ସେମାନେ କେବେ ଚିନ୍ତା କରିବେନି ଯେ ଆମ ବାପା ମାଆଙ୍କୁ କୌଣସି ଏକ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛୁ ବା ସେଠି ରୁଟିନ୍ ହିସାବରେ ଖାଇବାକୁ ଦିଆଯାଉଛି। ସେମିତି କିଛି ଚିନ୍ତା ନ କରି ଆମର ଜଟଣୀ ଗେଟ୍ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଏଇ ଆମର ଅନୁଷ୍ଠାନଟି ଆଜି ନୂତନ ବୃଦ୍ଧାଶ୍ରମ ଉପରେ ପ୍ରତିଷ୍ଠା କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଇସାରିଛୁ ବା ଆରମ୍ଭ କରିସାରିଛୁ। ଆମର ପୂର୍ବରୁ ଏ ସର୍ବେଶ୍ୱର ପଲେଇ ବା ସର୍ବା ଭାଇ, ଆମର ସାନ ଭାଇ, ସେ ଆଜକୁ 10 ମାସ ହେଲାଣି ନିଶା ନିବାରଣ କେନ୍ଦ୍ରଟି କରିସାରିଛି। ତାପରେ ଆଜି ଯେଉଁ ଆଡ଼୍ କଲା ବୃଦ୍ଧାଶ୍ରମ, ସେ ବୃଦ୍ଧାଶ୍ରମରେ ଆମେ ସମସ୍ତେ, ଆମର ସାନ ଭାଇ ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ କି ଭଉଣୀମାନେ ହୁଅନ୍ତୁ, ଆମର ସମସ୍ତେ ଏଥିରେ ସହଯୋଗ କରିଛୁ। ପ୍ରଥମେ ହେଲା ସେବା। ଯେଉଁଠି ସେବା ନାହିଁ ସେଠି ବୃଦ୍ଧାଶ୍ରମ ଖାଲି ବୋର୍ଡ଼ ମାରିଦେଇକି ବୃଦ୍ଧାଶ୍ରମ କରିଦେଲେ ହେବ ନାହିଁ। ସେଥିପାଇଁ ସର୍ବେଶ୍ୱର ମୋତେ ପ୍ରଥମେ ଯୋଗାଯୋଗ କରିଥିଲା, ଅପା ସେବା କେମିତି କରିବା? ମୁଁ କହିଲି ସେବାର ଦାୟିତ୍ୱ ରହିଲା ମୋ ଉପରେ, କିନ୍ତୁ ମୁଁ ଗୋଟେ ଝିଅ ହିସାବରେ ବାପା ମାଆମାନଙ୍କର ସେବା କରିବି, ଯେଉଁଠିକି କେବେ ଭାବିବେ ନାହିଁ ମାନେ ରୁଟିନ୍ ହିସାବରେ ବାପା ମାଆମାନଙ୍କୁ ଖାଇବାକୁ ଦିଅନ୍ତି। ବହୁତ ବୃଦ୍ଧାଶ୍ରମ ଅଛି, ମୋର ବି ପୂର୍ବରୁ ଗୋଟିଏ ବୃଦ୍ଧାଶ୍ରମ ଅଛି, ହାପି ହୋମ୍ ସେବାଶ୍ରମ, ସେଠାରେ ବି ମୋର ମା ମାଉସୀମାନେ ଅଛନ୍ତି। ସେଠାରେ ବିକାଶ ମୋର ସାନ ଭାଇ ଯିଏ ସେଠାରେ ବୁଝାବୁଝି କରୁଛି। ଏଇ ଯେଉଁ ବୃଦ୍ଧାଶ୍ରମଟି, ଏଠାରେ ମୁଁ ବୁଝିବା ସହିତ କେବଳ ସେବା ହିଁ କରିବି, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରିବି। ଆମ ହିସାବରେ ଆମେ ଖାଇବାକୁ ଦେବୁ ନାହିଁ, ଯେହେତୁ ମାନେ ବୃଦ୍ଧା ବୟସରେ ଖାଦ୍ୟଟା ତାଙ୍କ ରୁଚି ଅନୁସାରେ ହୋଇଥାଏ, ସେଇଟା ଆମ ରୁଚି ଅନୁସାରେ ନୁହେଁ। ତାଙ୍କର ମନ ହୁଏ କେତେବେଳେ ଆମେ କ'ଣ ଖାଇବୁ କ'ଣ ନାହିଁ, ଆଉ ଯେଉଁଟାକି କେବଳ ଝିଅ ଏବଂ ବୋହୂ ସେମାନେ ହିଁ ଜାଣିପାରନ୍ତି ବା ପୁଅ, ମୋ ମା କେମିତି ଖାଇବ, କେମିତି କ'ଣ ଖାଏ, କେମିତି କ'ଣ ଖାଇଲେ ଭଲ ହେବ। ସେଇ ସେବା କରିବା ପାଇଁ ମା ମାଣିକେଶ୍ବରୀ ଚାରିଟେବୁଲ ଟ୍ରଷ୍ଟରେ ସର୍ବେଶ୍ୱର ସାନ ଭାଇ ସାଙ୍ଗରେ ମୁଁ ଜଡ଼ିତ ଅଛି। ମୁଁ ସେବା କରିବି ନିର୍ଦ୍ୱନ୍ଦ୍ୱରେ। ଏଠି ଯେଉଁ ଏଇ ବୋର୍ଡ଼ରେ ଯେଉଁ ନମ୍ବରଟି ଆମର ଦିଆଯାଇଛି, ସେ ନମ୍ବର ସହିତ ଯୋଗାଯୋଗ କରନ୍ତୁ। କିନ୍ତୁ ସେବା କଲାବେଳେ ପ୍ରଥମେ ଦେଖନ୍ତୁ ଏଇ ଯେଉଁ ମାଣିକେଶ୍ବରୀ ଚାରିଟେବୁଲ ଟ୍ରଷ୍ଟର ବୃଦ୍ଧାଶ୍ରମରେ କେଉଁଭଳି ଟାଇପ୍ର ସେବା କରାଯାଉଛି। କେବଳ ଦେଖିବେ ଗୋଟିଏ ପରିବାରରେ ଯେମିତି ବୃଦ୍ଧା ବୟସରେ ସେବା କରାଯାଏ, ସ୍ନେହ ଆଦରରେ କୋଳେଇ ନେଲା ଭଳି, ନ ଚାଲିଲେ ମଧ୍ୟ ଲାଟିନ୍କି ମାନେ କୋଳେଇ ନେଇଯାଆନ୍ତି ମାଆକୁ ବା ବାପାକୁ, ସେଇ ଟାଇପ୍ର ସେବା ପାଇବେ। ଗୋଟେ ଝିଅ ହିସାବରେ ମୁଁ ସେବା କରିବି, ଗୋଟେ ଭଉଣୀ ହିସାବରେ ସେବା କରିବି। ଏଇଟା ଚାରିଟେବୁଲ ଟ୍ରଷ୍ଟ ତ ନାଁ ତ ଚାରିଟେବୁଲ ଟ୍ରଷ୍ଟ, କିନ୍ତୁ ଇଏ ଗୋଟେ ପରିବାର।